ଦେଖନ୍ତୁ, ମୁଁ ଗଲା 32 ବର୍ଷ ହେଲା ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ ମ୍ୟାଚ୍ ଦେଖୁଛି ଜଣେ ଦର୍ଶକ ହିସାବରେ ଏବଂ ମୋର ଦର୍ଶକ ହିସାବରେ ଯାହା ଅନୁଭୂତି ଥିଲା, ସେଇ ଅନୁଭୂତିକୁ ମୁଁ ବ୍ୟବହାର କରି ଚେଷ୍ଟା କରିଥିଲି ଯେ ଦର୍ଶକମାନଙ୍କୁ କମ୍ ହଇରାଣ ହରକତ ହେବାକୁ ପଡ଼ୁ। ତା ସତ୍ତ୍ୱେ ସେମାନେ ଆମ ସାଥିରେ ସହଯୋଗ କରିଛନ୍ତି। ଆମେ ବହୁତ ଚେଷ୍ଟା କରିଥିଲୁ ଏବଂ ଆମ ଉଦ୍ୟମ ଯୋଗୁଁ ହିଁ କିଛି ସମୟରେ ଖାଇବାର ସମସ୍ୟା ହେଲେ ଆମେ ଖାଇବା କଥା ବୁଝୁଥିଲୁ, ପାଣିର ସମସ୍ୟା ହେଲେ ପାଣି ଦେଉଥିଲୁ, ତାପରେ ସେ ବାଥରୁମ୍ ସଫା ରଖିବା, ଏଇସବୁ ଗୁଡ଼ାକ ସମସ୍ୟା ଯୋଗୁଁ ପ୍ରକୃତରେ ସେଠି ସମସ୍ୟା ସୃଷ୍ଟି ହେଉଛି, ଅବ୍ୟବସ୍ଥା ସୃଷ୍ଟି ହେଉଛି ଏବଂ ଦର୍ଶକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦିଗରେ ସେଇଟା ତାର ପ୍ରତିଫଳନ ଦେଖାଉଛି। ତେଣୁ ଯେତେ ଯେଉଁ ଦର୍ଶକ କ୍ରିକେଟ ମ୍ୟାଚ୍ଟି ଦେଖିବାକୁ ଯାଏ, ସେ ଉପଭୋଗ କରିବାକୁ ଯାଏ, ଗଣ୍ଡଗୋଳ କରିବାକୁ ଯାଏ ନାହିଁ। ତେଣୁ କେଉଁ ପରିସ୍ଥିତିରେ ତା'ର ମାନସିକତାରେ ପରିବର୍ତ୍ତନ ହୁଏ, ସେ ଉତ୍ତ୍ୟକ୍ତ ହୁଏ ଏବଂ ଏ ପ୍ରକାର କାର୍ଯ୍ୟ କରେ, ସେ ବିଷୟରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଅନେକ ଆଲୋଚନା କରିଥିଲୁ ଏବଂ ତାକୁ ନେଇ ଆମେ ନୂଆ ପ୍ରକାରର କେତେକ ଉଦ୍ୟମ କରିଥିଲୁ। ଯେମିତି ଆପଣ ଲକ୍ଷ୍ୟ କରିଥିବେ ଯେ ପୋଲିସ କର୍ମଚାରୀମାନେ ପଡ଼ିଆ ଭିତରେ ନଥିଲେ। ଯେଉଁମାନେ ଆମର ଟି ସାର୍ଟ ପିନ୍ଧିକିରି ପୋଲିସ କର୍ମଚାରୀ ଥିଲେ, ଆମେ ମନା କରିଥିଲୁ ଯେ କୌଣସି ପୋଲିସ କର୍ମଚାରୀ ପଡ଼ିଆ ଭିତରେ ବସି ଖାଇବା, ଚା ପିଇବା ଏସବୁ କରିବେ ନାହିଁ। କାରଣ ଆମେ ଅନ୍ୟ ସମୟରେ ମୁଁ ଦେଖିଛି ଯେ ଯେତେବେଳେ ଦର୍ଶକମାନେ ଖାଇବା ପ୍ୟାକେଟ୍ ପାଉନାହାନ୍ତି, ପିଇବାକୁ ପାଣି ପାଉନାହାନ୍ତି, ବାଥରୁମ୍ରେ ପାଣି ନାହିଁ, ହଇରାଣ ହରକତ ହେଉଛନ୍ତି, ସେତେବେଳେ ସାମ୍ନାରେ ଅଫିସରମାନେ ବସିକିରି ଚା ପିଉଛନ୍ତି, ଖାଉଛନ୍ତି। ସେଇଟା ଅତି ଲୋକ ଜନସାଧାରଣଙ୍କୁ ମୋତେ ଲାଗୁଥିଲା ଯେ ଅସମ୍ବେଦନଶୀଳ ବ୍ୟବହାର ଏବଂ ସେଇଟା ସମ୍ପର୍କକୁ ଉତ୍ତ୍ୟକ୍ତ କରୁଥିଲା। ଆମେ ଚେଷ୍ଟା କରିଥିଲୁ ଯେ ଦର୍ଶକ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେଉ ଏବଂ ପୋଲିସ ଜନତା ଭାବନ୍ତୁ ଯେ ଆମେ ସେଠି ଉପସ୍ଥିତ ଅଛୁ, ସେମାନଙ୍କୁ ଯେମିତି କ୍ରିକେଟ ମ୍ୟାଚ୍ ଉପଭୋଗ କରିବେ ସେଥିପାଇଁ ସେମାନଙ୍କୁ ସହଯୋଗ କରିବା ପାଇଁ ଏବଂ ଯେତେ ସମ୍ଭବ ତାଙ୍କର ଅସୁବିଧା ନ ହେଉ ସେ ଦିଗରେ ଚିନ୍ତା କରିବା ପାଇଁ। ଦ୍ୱିତୀୟ ଦିଗଟି ଥିଲା ଟ୍ରାଫିକ୍ର। ଏ ଦିଗରେ ଗଲା 3-4 ଦିନ ହେଲା ଆମେ ପ୍ରବଳ ଯୋଜନା କରିଥିଲୁ ଏବଂ ବିଭିନ୍ନ ପ୍ରକାର ରିହର୍ସାଲ୍ କରିଥିଲୁ, ଯେମିତି ଆମ କର୍ମଚାରୀମାନେ ଜାଣନ୍ତୁ ଏବଂ ଗାଡ଼ି ଗୁଡ଼ିକ ଠିକ୍ ସମୟରେ ପାର୍କିଂ ହେଉ, ଯେତେବେଳେ ଫେରିବେ ବିଶେଷ କରି ସମସ୍ତେ ଏକା ସାଙ୍ଗରେ ଛାଡ଼ନ୍ତି କଟକ ଭୁବନେଶ୍ୱର, ସେଇଟା ଗୋଟେ ଥିଲା ସମସ୍ୟା। ତେଣୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ହେଇଛି। DCP traffic ତାଙ୍କ ଅଫିସରମାନେ ବହୁତ ଭଲ କାମ କରିଛନ୍ତି। କଟକରେ DCP Cuttack ଆଉ ତାଙ୍କର ଯେଉଁ IIC ମାନେ ଯେଉଁମାନେ ବିଭିନ୍ନ ଗ୍ୟାଲେରୀ ଦାୟିତ୍ୱରେ ଥିଲେ, ସେମାନେ ପୁରାପୁରି ଏଇ ନୂଆ ଚିନ୍ତାଧାରାକୁ ନିଜର କରିନେଇଥିଲେ ଏବଂ ସେମାନେ ସେଇ ବିଷୟରେ ସକାଳୁ ଉଦ୍ୟମ ଆରମ୍ଭ କରିଥିଲେ, କେମିତି ପାଣି ପହଞ୍ଚିବ, ଖାଇବା ପହଞ୍ଚିବ, ଲୋକମାନଙ୍କ ପାଇଁ ଅବ୍ୟବସ୍ଥା ହେବନି, ଅଳିଆ ସଫା ହେବ, ତାକୁ ହିଁ ଆମେ ଠିକ୍ ଭାବରେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଚାହୁଁନଥିଲୁ ଯେ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଉ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ଉତ୍ତ୍ୟକ୍ତ କରିବ ଏବଂ ତା'ର ବିଭିନ୍ନ ଦିଗରେ ତା'ର ପ୍ରତିଫଳନ ହେବ। ଆମେ ଅନେକ କଥା ମଧ୍ୟ ଶିଖିଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ବସିକିରି OCA କର୍ତ୍ତୃପକ୍ଷଙ୍କ ସାଥିରେ ଏସବୁ ବିଷୟରେ ଆଲୋଚନା କରିବୁ, ତାଙ୍କୁ ଫିଡ଼ବ୍ୟାକ୍ ଦେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ ଯେ ବାରବାଟୀରେ ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, ଏଇଟା ଗୋଟେ ଭଲ ଭେନ୍ୟୁ ହେଉ, କେବେ ଅବ୍ୟବସ୍ଥା ନ ହେଉ ଏବଂ ଜନସାଧାରଣ ଆନ୍ତର୍ଜାତିକ ସ୍ତରର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ସୁଯୋଗ ପାଆନ୍ତୁ। ଏକ୍ସପିରିଏନ୍ସ ଏଇଆ ଥିଲା ଯେ ଯେଉଁ ସମସ୍ୟା ଗୁଡ଼ିକ ଆମେ ତାଲିକା କରିଥିଲୁ ଏବଂ ଯେଉଁଗୁଡ଼ିକ ଆମେ OCA କର୍ତ୍ତୃପକ୍ଷଙ୍କୁ କହିଥିଲୁ, ସେଇ ସବୁଗୁଡ଼ିକ ସମସ୍ୟା ପୁଣି ଥରେ ସୃଷ୍ଟି ହେଲା। ଆମେ କହିବା ସତ୍ତ୍ୱେ ପାଣି ନଥିଲା ଏବଂ ପିଇବା ପାଣି ଲୋକ ପାଇବାକୁ ହଇରାଣ ହେଲେ, ଖାଇବା ପାଇଁ ହଇରାଣ ହେଲେ ଏବଂ ଏଇ ସମସ୍ୟାକୁ ଆମକୁ ଲାଗିପଡ଼ି ସମାଧାନ କରିବାକୁ ପଡ଼ିଲା। ତେଣୁ ଯେତେବେଳେ ଆମେ ସମସ୍ୟା ଗୁଡ଼ାକ ଜାଣିପାରୁଛେ ଯେ ଏ ପ୍ରକାର ସମସ୍ୟା ସୃଷ୍ଟି ହେବ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଥିଲୁ, ତା ସତ୍ତ୍ୱେ ମଧ୍ୟ ଆମକୁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ତା'ର ସମାଧାନ କରିବାକୁ ପଡ଼ିଲା। ସେ ଗୋଟେ ଦିଗ। କିନ୍ତୁ ଅଳ୍ପ ଦିନ ଭିତରେ ଯେହେତୁ ପ୍ରସ୍ତୁତି କରିଛନ୍ତି OCA କର୍ତ୍ତୃପକ୍ଷ, ଆମେ ଆଶା କରିବୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଏଥର ସୃଷ୍ଟି ହେଇଛି ଭବିଷ୍ୟତରେ ଆଦୌ ନ ହେଉ। କାରଣ ଇଏ 82 ମସିହାରୁ ଗୋଟେ ପରମ୍ପରା ସୃଷ୍ଟି ହେଉଛି ଯେ ଯେତେବେଳେ ସେଠି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହୁଏ ସେତେବେଳେ ସମସ୍ୟା ସୃଷ୍ଟି ହୁଏ। 1982 ମସିହାରେ ଯେଉଁ କ୍ରିକେଟ ମ୍ୟାଚ୍ ପ୍ରଥମେ ହେଇଥିଲା ଇଣ୍ଡିଆ ଇଂଲଣ୍ଡ, ଯେଉଁଥିରେ ମୁଁ ଦର୍ଶକ ଭାବରେ ତାକୁ ଅନୁଭବ କରିଥିଲି, ସେଠି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ RDC ସ୍ତରୀୟ ଇନକ୍ୱାରି ବି ହେଇଥିଲା। ତେଣୁ ସେଇଦିନଠାରୁ ଆରମ୍ଭ କରି 2015 ମସିହାରେ ଖେଳ ବନ୍ଦ ହେବା, ତା ପୂର୍ବରୁ ଜିମ୍ବାୱେ ବିପକ୍ଷର ଗୋଟେ ମ୍ୟାଚ୍ରେ ଲୋକମାନେ ଫଳ ପକାଇବା ପଡ଼ିଆ ଭିତରକୁ। ଇଏ ଗଲା ମୋର 37 ବର୍ଷର ଅନୁଭୂତି, ଏମିତି କେଉଁ ମ୍ୟାଚ୍ ନାହିଁ ମୁଁ ଯେଉଁଟା ଦେଖିନି। ତେଣୁ ବାରବାଟୀ ଷ୍ଟାଡ଼ିୟମର କେଉଁ ଗ୍ୟାଲେରୀରେ କ'ଣ ହୁଏ, କେଉଁଠି କ'ଣ ଅସୁବିଧା ହୁଏ, ମୁଁ ସବୁ ଜାଣିଥିଲି ଏବଂ ଏଇ ସମସ୍ୟା ଗୁଡ଼ିକ ମୁଁ ବାରମ୍ବାର ଆଲୋଚନା କରୁଥିଲି। ସେ ଦୃଷ୍ଟିକୋଣରୁ ଆମକୁ ଟିକେ ସୁବିଧା ହେଲା, ଶାନ୍ତି ଶୃଙ୍ଖଳାର ସହିତ ହେଲା, ଲୋକ ଉପଭୋଗ କଲେ। କ୍ରିକେଟ ମ୍ୟାଚ୍ଟି ମଧ୍ୟ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ସେଇଟା ବି ଭଲ ଲାଗିଲା। ଲୋକମାନେ ଦେଖିଲେ ଗୋଟେ ଭଲ ମ୍ୟାଚ୍ ଆଉ ଗୋଟେ ସ୍ମରଣୀୟ ମ୍ୟାଚ୍ ଦେଖିଲେ। ଭାରତ ଜିତିଲା, ସେଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଆନନ୍ଦ ବି ସୃଷ୍ଟି କଲା। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବା ଯେ ବାରବାଟୀକୁ ଗୋଟେ ଆନ୍ତର୍ଜାତିକ ସ୍ତରର ଭେନ୍ୟୁ ଭାବରେ ଯେଉଁ ତାର ଖ୍ୟାତି ଅଛି, ସେଇଟାକୁ କେମିତି ଆହୁରି ଉନ୍ନତ ମାନର କରିବା। ସୁରକ୍ଷା ତ ବହୁତ କଡ଼ା ଥିଲା ଏବଂ ଆମେ ତିନିଟି ଦିଗରେ ଉଦ୍ୟମ କରୁଥିଲୁ। ଗୋଟେ ହେଲା ଯେ ଖେଳାଳିମାନେ ତାଙ୍କର ପ୍ରାଇଭେସି ନେଇକରି ଟିକେ ସବୁବେଳେ ସମସ୍ୟା ସୃଷ୍ଟି ହୁଏ, କାରଣ ଯେଉଁ ତାଙ୍କର ସମର୍ଥକମାନେ ଅଛନ୍ତି ସେମାନେ ଚାହାନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠାଇବେ, ଅଟୋଗ୍ରାଫ ନେବେ, ସିଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେ କୌଣସି ପ୍ରକାର ଅଘଟଣ ନ ଘଟୁ। ଏବଂ ତୃତୀୟ ହେଲା ଯେ ଏଇ ଯେଉଁ କ୍ରିକେଟର ସମର୍ଥକମାନେ ଅଛନ୍ତି, ତାଙ୍କ ଭିତରୁ କେତେ ଅଛନ୍ତି ଅତି ଉତ୍ସାହିତ, ସେମାନେ ଚେଷ୍ଟା ନ କରନ୍ତୁ ରାତିରେ କେଉଁଠି ଭିତରେ ପଶି କିଏ ଭିତରେ ପଶିବା ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା। ତେଣୁ ତିନୋଟି ଦିଗରୁ ଆମେ ବ୍ୟାପକ ଆୟୋଜନ କରିଥିଲୁ ଏବଂ ଏଥର ସୁରକ୍ଷା ବ୍ୟବସ୍ଥାରେ କେତେ ଗୁଡ଼ିଏ ପରିବର୍ତ୍ତନ ବି କରିଥିଲୁ। ମୁଁ ଭାବୁଛି ସୁରକ୍ଷା ବ୍ୟବସ୍ଥା ଠିକ୍ରେ ଯାଇଛି। ଆଉ ଏଇ ଯେଉଁ ଛୋଟ ବେଳେବେଳେ ଲୋକମାନେ ଅନୁରୋଧ କରନ୍ତି, ଖେଳାଳିମାନେ ମନା କରନ୍ତି ଫଟୋ ଉଠାଇବା ପାଇଁ, ଏସବୁ ଏଇଟା ଛୋଟ ଛୋଟ ଯାହା ଚାଲିଥାଏ, କିନ୍ତୁ ଭାବୁଛି ମୋଟାମୋଟି ଭାବେ ସବୁ ଭଲରେ ଗଲା। ଏବଂ ତାଙ୍କର ଯେଉଁ ସୁରକ୍ଷା ଅଫିସର ଥିଲେ ସେ ମୋ ସାଙ୍ଗରେ କଥା ହେଇକରି ଧନ୍ୟବାଦ ଜଣେଇ ଗଲେ, କହିଲେ ଆମେ ଅନେକ ଜାଗାକୁ ଯାଉଛୁ, ଏଠି ଯେଉଁଭଳି ଆୟୋଜନ କରାଯାଇଛି ବହୁତ ଭଲ ଆୟୋଜନ ହେଇଛି।
କିଛି ଆପ୍ରିସିଏସନ୍ ଯେମିତି ୱାର୍ଲଡ କପ୍ ହକିରେ ଥିଲା, କିଛି ବିଭିନ୍ନ
ସମସ୍ତେ ବହୁତ ଭଲ କହିକି ଯାଇଛନ୍ତି, କିନ୍ତୁ ଲିଖିତ ଆକାରରେ ତ ଆମେ ତ କିଛି ପାଇନୁ।
ସାର୍,
ମ୍ୟାଚ୍ ବେଳେ ଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ ଦେଖୁଥିଲେ, ଉପଭୋଗ କରୁଥିଲେ। ଦର୍ଶକମାନଙ୍କୁ, କ୍ରିକେଟ ଫ୍ୟାନମାନଙ୍କୁ କ'ଣ କହିବେ?
କ୍ରିକେଟ ଫ୍ୟାନ୍ମାନଙ୍କୁ ଏହା କହିବି ଯେ ଆମେ ଚେଷ୍ଟା କରିବା, ଆମେ ଜାଣିଛୁ ଆପଣମାନେ କ୍ରିକେଟକୁ ବହୁତ ଭଲ ପାଆନ୍ତି, କୌଣସି ଦର୍ଶକ ଯାଏନି କ୍ରିକେଟ ମ୍ୟାଚ୍ରେ ଗଣ୍ଡଗୋଳ କରିବା ପାଇଁ। ତେଣୁ ଯେଉଁ ଯେଉଁ ସମସ୍ୟା ଆପଣଙ୍କର ସୃଷ୍ଟି ହେଉଛି ସେ ଦିଗରେ ଆମେ ସଚେତନ ଅଛୁ ଏବଂ ଆଗାମୀ କ୍ରିକେଟ ମ୍ୟାଚ୍ରେ ଆହୁରି ଅନୁରୋଧ କରିବା, ଆମେ ଉଦ୍ୟମ କରିବା ଯେ ଏ ସମସ୍ୟା ଆପଣଙ୍କୁ ଆଦୌ ସମ୍ମୁଖୀନ ହେବାକୁ ନ ପଡ଼ୁ। କାହିଁକି ସମସ୍ୟା ସୃଷ୍ଟି ହେବ, ତା'ର ସମାଧାନ କାହିଁକି ବାହାରିବ, ମୋଟେ ସମସ୍ୟା ହିଁ ହେବା କଥା ନୁହେଁ। ବାଥରୁମ୍ରେ କାହିଁକି ପାଣି ରହିବ ନାହିଁ, ତାପରେ ପୁଣି କାହିଁକି ପାଣି ଖୋଜାଯିବ, ତେଣୁ ଏଇଟା ଉଦ୍ୟମ କରିବା। ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବେ ସେମାନେ ଭଲ ଗୋଟେ ସ୍ପୋର୍ଟିଭ୍ ମାଇଣ୍ଡ ନେଇକରି ଖେଳିଲେ, ଏପରିକି ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଯେତେବେଳେ ଭଲ ଛଅ ମାରୁଥିଲେ ବା ଭଲ ଖେଳୁଥିଲେ ତାକୁ ମଧ୍ୟ ପ୍ରଶଂସା କଲେ, ତାକୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍ର ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଭଲ କହିଛନ୍ତି।
ସାର୍, ଲାଷ୍ଟ ହେଉଛି କାଲି ଯେଉଁ ଟିକେଟ୍ ଇଏରେ ଯେଉଁ ହେଇଥିଲା, ଯେଉଁଟାକି ମିଡ଼ିଆ ଇଏ ଭିତରେ ଅନ୍ୟମାନଙ୍କୁ ତାଙ୍କ ଫ୍ୟାମିଲି ଲୋକଙ୍କୁ ଦିଆଯାଇଥିଲା, ମିଡ଼ିଆକୁ।
ମୁଁ ସେଇଟା ଗଣମାଧ୍ୟମରୁ ଦେଖିଛି, ସେଇଟା ମୁଁ ଭାବୁନି ଏତେ ବଡ଼ ଘଟଣା।
ଲୋଗୋ ନଥିବା ଟିକେଟ୍ ଦିଆଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଚେକ୍ କରାଯାଇଥିଲା ଏବଂ ଛଡ଼ା ବି ଯାଇନଥିଲା।
କେତେ ଜାଗା
ପରେ ବହୁତ ଗୁଡ଼ିଏ
କେତେ ଲୋକ ଧରା ପଡ଼ିଥିଲେ କାଲି, ଯେଉଁମାନେ ଜାଲି ଟିକେଟ୍ ଧରି ପଶିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଅଟକ ରଖି ତାଙ୍କୁ ପଚରା ଉଚରା ଚାଲିଥିଲା। ମୁଁ ଆଉ ବୁଝିପାରିନି ଯେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ଜାଲି ଟିକେଟ୍ କିଏ ତିଆରି କଲା, କୋଉଠି ଆସିଲା, କିଛି ଇନକ୍ୱାରି?
ତଦନ୍ତ ହେବ, ସେମାନେ ଗିରଫ ହେବେ, କିନ୍ତୁ ବହୁତ କମ୍।
ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ଇନକ୍ୱାରିର ପରିସର ଭିତରେ ଆସିବେ କି ଜାଲି ଟିକେଟ୍?
ମୁଁ ଜାଣିନି ଏ ବିଷୟରେ ଭଦ୍ରବ୍ୟକ୍ତି କିଏ। ମୁଁ ଆଜି ଖବରକାଗଜ ଦେଖିଛି, ବୋଧେ DCP Cuttack ଜାଣିଥିବେ। ମୁଁ ଏ ବିଷୟରେ ଜାଣିନି, କାରଣ ଅନ୍ୟ ଦିଗରେ ଆମର ଧ୍ୟାନ ଥିଲା। ମୁଁ ଏ ଘଟଣା ବିଷୟରେ ଠିକ୍ ଭାବେ ଜାଣିନି। ଯଦି ଆପଣ ଚାହୁଁଛନ୍ତି ମୁଁ ତଥ୍ୟ ସଂଗ୍ରହ କରି ଆପଣଙ୍କୁ କହିବି।
କିଛି ଅନେକ ସମୟରେ ଏଭଳି ମ୍ୟାଚ୍ ହେଲେ ବେଟିଂ ଭଳି ଘଟଣା ବି ଦେଖିବାକୁ ମିଳିଥାଏ, ସେମିତି କିଛି ନଜରକୁ ଆସିବା ଜ୍ଞାନ କିଛି?
ସେଭଳି କୌଣସି ଦୃଷ୍ଟିକୁ ଆମ ଦୃଷ୍ଟିକୁ ଆସିନି। ଏଥର ତ ଏତେ ଉଦ୍ୟମ କରାଯାଉଛି ସେମାନଙ୍କ ତରଫରୁ, ଆମ ତରଫରୁ ଏଇଟା ନ ହେଉ ବୋଲି। ତେଣୁ BCCI ପକ୍ଷରୁ, ICC ତରଫ ପକ୍ଷରୁ ଆମେ ମଧ୍ୟ ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ ଦେଇଥିଲୁ ଖେଳାଳିମାନଙ୍କୁ, କ'ଣ କରିବେ କ'ଣ କରିବେନି, ଲିଖିତ ଆକାରରେ ଦେଇଥିଲୁ। ତ ଆମେ ବି ଲେଖିକି ଦେଇଥିଲୁ ସେ ଦୁଇଟା ଯାକ ଟିମ୍ର ମ୍ୟାନେଜମେଣ୍ଟକୁ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରିବେ। ତେଣୁ ମୁଁ ଭାବୁନି ସେଭଳି କୌଣସି ସମସ୍ୟା ସୃଷ୍ଟି ହେଇଛି, କାରଣ ଯଦି କିଛି ହେଇଥାନ୍ତା ଆମ ଦୃଷ୍ଟିଗୋଚର ହେଇଥାନ୍ତା। Thank you.